ଦଳ ଦଳ ହୋଇ ଅବାଧରେ ବିଚରଣ କରୁଛନ୍ତି ନିରୀହ କୃଷ୍ଣସାର ମୃଗ। ପାଖ ପଡ଼ିଆରୁ ଆରମ୍ଭ କରି ଗାଁ ଓ ରାସ୍ତାକଡ଼ରେ ଘୂରି ବୁଲୁଛନ୍ତି ଏହି ବିରଳ ବନ୍ୟପ୍ରାଣୀ। କେଉଁଠି ଯୋଡ଼ି ହୋଇ ଲଢ଼େଇ କରୁଛନ୍ତି ତ ଆଉ କେଉଁଠି କୁଦା ମାରି ଦୌଡ଼ୁଛନ୍ତି। କିଏ ଘାସ ଚରୁଛି ତ ଆଉ କିଏ ଥକା ମାରୁଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବାଲିପଦର ଭେଟନଈ ଅଞ୍ଚଳର ମୁକ୍ତ ମୃଗ ବିହାରର ଦୃଶ୍ୟ। କୃଷ୍ଣସାର ମୃଗ ଗଲା 5 ଦଶନ୍ଧି ଧରି ଗଞ୍ଜାମ ଜିଲ୍ଲାରେ ଏମାନେ ଏମିତି ନିର୍ଭୟରେ ବିଚରଣ କରୁଛନ୍ତି। ଏହି ବିରଳ ବନ୍ୟପ୍ରାଣୀଙ୍କ ଆଶାତୀତ ଅଭିବୃଦ୍ଧି ହୋଇଛି। ଏମାନଙ୍କ ପ୍ରତି ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ, ବନ ବିଭାଗର କର୍ତ୍ତବ୍ୟନିଷ୍ଠତା ଏବଂ ବ୍ୟାପକ ସଚେତନତା ଯୋଗୁଁ ଚଳିତ ବର୍ଷର କୃଷ୍ଣସାର ମୃଗ ଗଣନା ରିପୋର୍ଟ ଅନୁସାରେ ଗଞ୍ଜାମ ଜିଲ୍ଲାରେ ଏମାନଙ୍କ ସଂଖ୍ୟା ଏବେ 7358ରେ ପହଞ୍ଚିଛି। ତେବେ ଗଞ୍ଜାମ ଜିଲ୍ଲାରେ ଦେଖାଦେଇଥିବା ଭୟଙ୍କର ମରୁଡ଼ି ସମୟ ପରେ 1972 ମସିହା ବେଳକୁ ପ୍ରଥମ କରି ଏହି ବନଖଣ୍ଡରେ ଦେଖାଦେଇଥିଲେ ଏହି କୃଷ୍ଣସାର। ପରବର୍ତ୍ତୀ ସମୟରେ ପ୍ରଚୁର ବୃଷ୍ଟିପାତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ହେଲା ଯେ ଦେବଦୂତ ଭଳି ଏମାନଙ୍କ ଆବିର୍ଭାବରୁ ହିଁ ବର୍ଷା ସମ୍ଭବ ହେଲା। ତା ପରଠାରୁ ଲୋକଙ୍କ ପାଖରେ ଏମାନେ ହୋଇଗଲେ ବିଶ୍ୱାସର ଦେବଦୂତ। ତେଣୁ କେହି ସେମାନଙ୍କର କ୍ଷତି କଲେ ନାହିଁ, ଓଲଟି ସେମାନଙ୍କର ସୁରକ୍ଷା ଦାୟିତ୍ୱ ନେଲେ। ତେଣୁ କୃଷ୍ଣସାର ମୃଗ ଲୋକଙ୍କ ପାଖାପାଖି ଏବଂ ଜନବସତି ଅଞ୍ଚଳରେ ବିନା ଡରରେ ବିଚରଣ କଲେ, ଯାହାଦ୍ୱାରା ଏମାନଙ୍କ ବଂଶବୃଦ୍ଧି ଘଟିଲା। ଦକ୍ଷିଣ ଘୁମୁସର ବନଖଣ୍ଡରେ 1973 ମସିହାରେ ପ୍ରଥମ କରି ହୋଇଥିବା କୃଷ୍ଣସାର ମୃଗ ଗଣନା ଅନୁସାରେ ଏମାନଙ୍କ ସଂଖ୍ୟା 523ରୁ ଚଳିତ ବର୍ଷ 4423ରେ ଆସି ପହଞ୍ଚିଛି।
ଚଳିତ ବର୍ଷ 2021 ମସିହାରେ ସମଗ୍ର ଗଞ୍ଜାମ ଜିଲ୍ଲାର ତିନୋଟି ବନଖଣ୍ଡ, ଘୁମୁସର ଦକ୍ଷିଣ, ଘୁମୁସର ଉତ୍ତର ଓ ବ୍ରହ୍ମପୁର ତିନୋଟି ବନଖଣ୍ଡରେ କୃଷ୍ଣସାର ମୃଗର ଗଣତି କାର୍ଯ୍ୟ ଏକ ସମୟରେ ଏକ ଦିନ ଫେବୃଆରୀ 28 ତାରିଖ ଦିନ କରାଯାଇଥିଲା। ଏଥିରେ ବନ ବିଭାଗର କର୍ମଚାରୀ, ସ୍ଥାନୀୟ VSS member, ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ତା ସହିତ ବିଭିନ୍ନ ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନର କର୍ମକର୍ତ୍ତାମାନେ ଆସିକି ପ୍ରତ୍ୟେକ ବନଖଣ୍ଡର ପ୍ରତ୍ୟେକ ୟୁନିଟ୍କୁ ସେମାନେ ଯାଇ ଗସ୍ତ କରି ଏହି ସେନ୍ସସ୍ ବା ଗଣତି କାର୍ଯ୍ୟ କରିଥିଲେ। ଚଳିତ ବର୍ଷ ଗଣିତିରୁ ଜଣାପଡ଼ିଛି ଯେ କୃଷ୍ଣସାର ମୃଗର ସଂଖ୍ୟା ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। 2018 ମସିହାରେ ଯେତିକି କୃଷ୍ଣସାର ମୃଗ ସ୍ଥିତି ଥିଲା, 2020 ମସିହାରେ ଗଣତି ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଗଣତି ହୋଇଛି। ତ 2020 ମସିହାରେ 4000 ପ୍ରାୟ 114ଟି କୃଷ୍ଣସାର ମୃଗ ଆମ ବନଖଣ୍ଡରେ ଦେଖାଯାଇଥିଲା। ଚଳିତ ବର୍ଷ 4483ଟି କୃଷ୍ଣସାର ମୃଗର ଗଣତି କରାଯାଇଛି ଏବଂ ତାହା ମଧ୍ୟ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ବା PCCF wild ଲାଇଫ୍ଙ୍କ ଦ୍ୱାରା ଆପ୍ରୁଭ୍ ହେଇଛି।
1997 ମସିହାରେ ପ୍ରଥମେ ଆମେ ଗ୍ରାମ୍ୟ ସ୍ତରୀୟରେ ଗୋଟେ ଛୋଟିଆ କମିଟି କରିଥିଲୁ। ସେ କମିଟି କରି ଆମେ ଦେଲା ପରେ ଦୁଇ ଜଣ ନର୍ଥ DF, south DF ଏ ଅଞ୍ଚଳକୁ ଆସିଥିଲେ ଦେଖିବା ପାଇଁ। ସିଏ ଆମକୁ ପଚାରିଲେ, ଦେଖିଲେ, ଆମର ଆଗ୍ରହ ଦେଖିକିରି ସିଏ ସେଟା ଜିଲ୍ଲାସ୍ତରୀୟ କମିଟି କରିବା ପାଇଁ ନିଷ୍ପତ୍ତି କଲେ। ଆମକୁ ଡକାଇଥିଲେ। ବୁଗୁଡ଼ା ଆସ୍କା ରେଞ୍ଜ ଆଉ ନର୍ଥ ଅଞ୍ଚଳକୁ ନେଇକି ଗୋଟେ କମିଟି ପ୍ରଥମେ ଗଠନ କରାଯାଇଥିଲା। କମିଟି ଗଠନ କରିବା ଫଳରେ ଆମର ଆହୁରି ସଂଖ୍ୟା 786ରୁ ଆହୁରି ବୃଦ୍ଧି ପାଇଥିଲା। ପ୍ରଥମ କରି 786 କାଉଣ୍ଟିଂ କରିଥିଲୁ ଆମେ। ସେତିକିବେଳେ ଆମକୁ ଆୱାର୍ଡ଼ ମିଳିଥିଲା, ରାଜ୍ୟସ୍ତରୀୟ ଆୱାର୍ଡ଼ 50,000 ଟଙ୍କା। ତାର ଆୱାର୍ଡ଼ ପାଇବା ପରେ ଆହୁରି ଆମର ମନୋବଳ ବଢ଼ିଥିଲା ଆଉ ତାକୁ ଧରି ଆହୁରି ଆମେ କାମ ଆଗକୁ ଆଗେଇ ନେଇଥିଲୁ। ବର୍ତ୍ତମାନ 786ରୁ ବର୍ତ୍ତମାନ 7000 ଉର୍ଦ୍ଧ୍ୱରେ ଆମେ ପହଞ୍ଚିଛୁ।
ଗଞ୍ଜାମ ଜିଲ୍ଲାରେ ଥିବା ତିନୋଟି ବନଖଣ୍ଡ ଯଥା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ, ଦକ୍ଷିଣ ଘୁମୁସର ବନଖଣ୍ଡ ଓ ବ୍ରହ୍ମପୁର ବନଖଣ୍ଡରେ କୃଷ୍ଣସାର ମୃଗ ଦେଖାଯାଆନ୍ତି। ଚଳିତ ବର୍ଷ ଫେବୃଆରୀ ମାସରେ ହୋଇଥିବା ଗଣନା ଅନୁସାରେ ଜିଲ୍ଲାରେ ମୋଟ 7358 ମୃଗ ରହିଛନ୍ତି। ଗତ 6 ବର୍ଷରେ ଓଡ଼ିଶାରେ କୃଷ୍ଣସାର ମୃଗଙ୍କ ସଂଖ୍ୟା 2 ଗୁଣ ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଟ୍ୱିଟ୍ରେ ବାର୍ତ୍ତା ଉଲ୍ଲେଖ କରିଥିଲେ।
ପୂର୍ବଜମାନଙ୍କ ଠାରୁ ଯାହା ଅନୁଭୂତି ଆମର, ଆଗରୁ ଆମର ଏଠି ବର୍ଷା ପ୍ରାୟ ହେଉନଥିଲା ବୋଲି କହିଲେ ଚଳେ। କିନ୍ତୁ ଯେତେବେଳେ ଏଇ ହରିଣମାନଙ୍କର ଆବିର୍ଭାବ ହେଲା, ଏଠି ଦେଖିବାକୁ ପାଇଲେ ଲୋକେ, ସେହି ସମୟରୁ ବର୍ଷା ପ୍ରାୟ ହୋଇ ଆସୁଛି। ତେଣୁ ଲୋକଙ୍କର ବିଶ୍ୱାସ ରହିଛି, ହରିଣମାନେ ଆମ ଅଞ୍ଚଳକୁ ଆସିବା ଦ୍ୱାରା ବର୍ଷା ଏମାନଙ୍କ ଦ୍ୱାରା ହିଁ ବର୍ଷା ହେଉଛି ବୋଲି ଲୋକଙ୍କର ଗୋଟେ ବିଶ୍ୱାସ ହେଲା। ସେଇ ଦିନଠାରୁ ହରିଣମାନଙ୍କ ପ୍ରତି ଲୋକମାନଙ୍କର ଗୋଟେ ଅଗାଢ଼ ବିଶ୍ୱାସ ରହିଛି। ତେଣୁ ହରିଣମାନଙ୍କର କେହି କ୍ଷୟକ୍ଷତି କରନ୍ତି ନାହିଁ। କିଛି ଲୋକ, ମୁଷ୍ଟିମେୟ ଲୋକ କିଛି ଜାଗା କିଣି ସେଇଟାକୁ ବାଉଣ୍ଡ୍ରି କରି ରଖିବା ଦ୍ୱାରା ହରିଣମାନଙ୍କର ଯିବା ଆସିବାରେ, ବୁଲାବୁଲି କରିବାରେ, ଚରାବୁଲା କରିବାରେ ସେମାନେ ବହୁତ କ୍ଷତି ହେଉଛି। ତେଣୁ ହରିଣମାନେ ଏଠୁ ଯିବା ପାଇଁ ବାହାରିଲେଣି।
କୃଷ୍ଣସାରଙ୍କ ଖାଦ୍ୟ ହେଉଛି ଘାସ, ମୁଗ, ବିରି, ମାଣ୍ଡିଆ ଓ ଚଣା ଜାତୀୟ ଫସଲ। ଅନେକ ସମୟରେ ଏହି ମୃଗମାନେ ସ୍ଥାନୀୟ ଚାଷୀମାନଙ୍କର ଫସଲ ଖାଇଥାନ୍ତି। କିଛି ଲୋକଙ୍କ ବିଶ୍ୱାସ ରହିଛି, କୃଷ୍ଣସାର ମୃଗ ଫସଲ ଖାଇଲେ ଫସଲ ଦ୍ୱିଗୁଣା ହୋଇଥାଏ। ଏହା ପଛରେ କାରଣ ସଂକ୍ରାନ୍ତରେ ମଧ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ଅଧିକାଂଶ ସମୟରେ ଖାଦ୍ୟ ଅନ୍ୱେଷଣରେ ଯାଇ ରାସ୍ତା ପାର ହେଉଥିବା ସମୟରେ ଗାଡ଼ି ଦୁର୍ଘଟଣାରେ ମୃଗଙ୍କ ମୃତ୍ୟୁ ହେଉଥିଲା। ଏବେ କିନ୍ତୁ ଆବଶ୍ୟକ ଖାଦ୍ୟ ମିଳୁଥିବାରୁ ଏମାନଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି।
ଯଦିଓ କୃଷ୍ଣସାର ମୃଗ ଆମ ଏଇ ଅଞ୍ଚଳର ଚାଷୀଙ୍କର ଫସଲ କିଛି ଖାଇଯାଆନ୍ତି, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଫସଲର ଉପର ଅଂଶଟା ବା କଅଁଳ ଅଂଶଟା ସେମାନେ ଖାଆନ୍ତି, ତାପରେ ସେଇ ଯେଉଁ ଜାଗାରୁ ଖାଇଥିବେ ସେମାନେ, ସେଇଠୁ ପୁଣି ଅଲଗା ପତ୍ର କଅଁଳିବ, ନୂଆ ପତ୍ର କେନା ହେଇକି କଅଁଳିବ, ଯାହାଫଳରେ ଫସଲ ଉତ୍ପାଦନଟା ଅଧିକ ପରିମାଣରେ ହେବ ବୋଲି ଆମ ଚାଷୀଙ୍କର ବିଶ୍ୱାସ। ଯାହାଫଳରେ ସେମାନେ କେତେ ଖାଇଲେ ବି ସେମାନେ ନଷ୍ଟ କରନ୍ତି ନାହିଁ, କେବଳ ଖାଇଯାଆନ୍ତି। କିନ୍ତୁ ଅନ୍ୟ ପଶୁ ଖାଆନ୍ତି, ପୁଣି ନଷ୍ଟ କରନ୍ତି। ଏ ଯେଉଁ ଖାଇବା ଦ୍ୱାରା ଆମର ଫସଲ କମିବା ବଦଳରେ ବଢ଼େ ବୋଲି ଆମ ଲୋକଙ୍କର ବିଶ୍ୱାସ ଅଛି। ହରିଣ ବା କୃଷ୍ଣସାର ମୃଗକୁ ସଂରକ୍ଷଣ କରିବା ପାଇଁ ଆମ ଅଞ୍ଚଳର ଲୋକ, ବିଶେଷ ଚାଷୀମାନେ ମଧ୍ୟ ଅଧିକ ଯତ୍ନବାନ ହେଇଥାନ୍ତି।
କୃଷ୍ଣସାରର ସୁରକ୍ଷା ପାଇଁ ସରକାର ତ ବହୁତ ପଦକ୍ଷେପ ନେଇଛନ୍ତି। ତଥାପି ବିଭିନ୍ନ କାରଣରୁ କୃଷ୍ଣସାରମାନଙ୍କର ବହୁତ କ୍ଷତି ହେଉଛି। ଯେମିତିକି ରାସ୍ତା ପାର ସମୟରେ ଦୁର୍ଘଟଣାର ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ବୁଲା କୁକୁର ଗୁଡ଼ିକ ସେମାନଙ୍କୁ ଆକ୍ରମଣ କରି କୁକୁରମାନଙ୍କ ଯୋଗୁଁ ସେମାନଙ୍କର ପ୍ରାଣହାନି ଘଟୁଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗ ଆସି ମଧ୍ୟ ସେମାନଙ୍କର ପ୍ରାଣହାନି ଘଟୁଛି। ଯେତେବେଳେ ଛୁଆ ଜନ୍ମ କରିଥାନ୍ତି କୁକୁରମାନେ, ସରି, ହରିଣମାନେ, ସେହି ସମୟରେ କୁକୁରମାନଙ୍କୁ ଲାଗିଯାଇ ସେ ଛୁଆମାନଙ୍କୁ ସେମାନେ ଆକ୍ରମଣ କରିଦିଅନ୍ତି, ଯଦ୍ୱାରା କି ବହୁତ ହରିଣ ସେମାନଙ୍କର ପ୍ରାଣହାନି ଘଟିଥାଏ।
ଖାଦ୍ୟ ସମସ୍ୟାର ସମାଧାନ ବ୍ୟତୀତ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଚିକିତ୍ସା କେନ୍ଦ୍ର ଏବଂ ନିକଟବର୍ତ୍ତୀ ଗାଁର ଗୃହପାଳିତ ପଶୁଙ୍କ ପାଇଁ ଚିକିତ୍ସା ଶିବିରର ଆୟୋଜନ କରାଯାଉଛି। ଲୋକଙ୍କୁ ସଚେତନ କରାଯାଉଛି। ରାସ୍ତା କଡ଼ରେ ସୂଚନା ଫଳକ ମଧ୍ୟ ଲଗାଯାଇଛି। ଏହା ସହ ବନ ବିଭାଗ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ କୃଷ୍ଣସାର ମୃଗ ସୁରକ୍ଷା ସମିତି ମଧ୍ୟ ଗଠନ କରାଯାଇଛି, ଯାହାକି ମୃଗଙ୍କ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ପୃକ୍ତ ସମିତିକୁ 2005 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ପୁରସ୍କାର ଓ ନଗଦ ଅର୍ଥରାଶି ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।